ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଏଇଟା ମୁଇଁ ଗାଁରୁ ଯେନ୍ ଆସିଥିଲି ଭିଡ଼ିଓ ଛାଡ଼ିଛେଁ ସେଦିନ ଏଇଟା ହେଉଛି ଶୁକ୍ରବାର ଦିନର କ୍ଲିପ୍। ଗୁରୁବାର ଦିନ ଆଉ କିଛି ବି ଭିଡ଼ିଓ କିଛି ବି ନେଇ ସୁଟ୍ କରି, ପୁରା ଥକା ଲାଗଲା ଆଉ କିଛି ବି ନେଇ ଥାଇ, ସେଥିର୍ଲାଗି ମୁଇଁ ଭିଡ଼ିଓ କିଛି ନେଇ କରି, ଖାଲି ରାନ୍ଧିକରି ଖାଇବାଟା ବୋଲିକରି ଆଉ କିଛି ତ ନେଇ କରି, ସେଥିର୍ଲାଗି ମୁଇଁ ଗୁରୁବାର ଦିନ ବିଲକୁଲ ବି କିଛି ଭିଡ଼ିଓ ନେଇ କରି। ଆଉ ଏଇଟା ସବୁ ଏଇଟା ଶୁକ୍ରବାର ଦିନ ଏଇଟା ମା ତ ରହିଗଲେ ତାକର୍ ଝି ଘରେ, ସେଥିର୍ଲାଗି ଏଇଟା ମୋତେ ସବୁ ଆମେ ଏଇଟା ସମସ୍ତେ ତଲେ ଶୁଇଦେସୁଁ ନା, ତଲ୍ ଖାଲି ନେଇ କରୁ। ମା ମାନେ ଗଲେ, ବାପା ଆର୍ ମା କରି ଗଲେ, ଆଉ ଉପରେ ତାଲା ଦେଇକରି ତଲେ ଶୁଇଦେସୁଁ। ସେଥିର୍ଲାଗି ଏଇଟା ମୁଇଁ ଉଠିକରି ଏଇଟା ଦୁଆର ବନ୍ଧେଇ କରି ଏଇଟା ସମସ୍ତେ ମାଇ ପିଲା ସମସ୍ତେ ଥରକେ ଏଇଟା ବାବୁ ଏକଲା ଶୋଇଛେ, ନିନି ଆଉ କୋଚିଂ ଯିବା ଲାଗି ସେ ଉଠି ପଡ଼ଲା ନା। ଏଇଟା ମୁଇଁ ପହେଲା କରି ଦୁଆର ବନ୍ଧେଇ ଦେଇକରି ଆଉ ତାପରେ ଏଇଟା ମୁଇଁ ଖଟ୍ ପିଣ୍ଡାକେ ସବୁକେ ଖସେ ଏଇଟା କାଢ଼ିଦେମା ଆଉ ତାପରେ ଝାଡ଼ୁ କରିଦେମା। ମୁଇଁ ଏଇଟା ପୂଜା ତ ନି କର୍ବା, 13 ଦିନ ସରିଲା ପରେ ଏକା ପୂଜାପୂଜି ମହାପ୍ରଭୁକେ ପୁଛାପୁଛି କରି କରି ଏକା ପୂଜା କର୍ମି। ସେଥିଲାଗି ଖାଲି ଅଧାରୁ ମୁଇଁ ଝାଡ଼ୁ କରିଦେସି, ଯେନ୍ତାକି ଏଇଟା ସକାଳର ଝାଡ଼ୁ। ଏଇଟା ପହେଲା କରି ମୁଇଁ ତଲର୍ କାମ ସବୁ ସରେଇଦେବି ଆଉ ତାପରେ ଉପରେ କରିବି। ଉପରର ଭିଡ଼ିଓ ନାଇଁ କରେ ନା, କେତେ ଝାଡ଼ୁ ଦେଖାବି ବୋଲିକରି ସେଥିଲାଗି ମୁଇଁ ଏଇଟା ଉପରଟା ନେଇ ତଲଟା ଏଇଟା ଝାଡ଼ୁ ସବୁ ସଫା କରି କରି ଖସରେ ଖସରେ କରି। ଏଇଟା ଆରାଧ୍ୟା ବ୍ରସ୍ କରି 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 ଏଇଟା ବୁଲୁଛେ ଆଉ ହାଇ ହାଇ କରି କରି ଖାଲି କ୍ୟାମେରାକେ ଦେଖିକରି କରୁଛେ। ଏଇଟା ମୁଇଁ ଭଲ୍ କରି ସଫାସୁଫି କରି କରି ସବୁ ମଇଳାକେ ସଫା କରିଦେଇକରି ତାପରେ ମୋର୍ ଗଧା ବୁଡ଼ା କପଡ଼ା ବହୁତଟେ ଥିଲା। ମୁଁ ଗାଁ ଗଲା କପଡ଼ା ତ ବହୁତ ହେସି, କଚାକୁଚି କରି କରି ବହୁତ ଡେରି ହେଇଥିଲା ନା, ଆଉ ମୁଇଁ କିଛି ଦେଖେଇ ନି ପାରିଲି ସେଥିଲାଗି। ଆଉ ଏଇଟା ରନ୍ଧାବଢ଼ା ମୋର୍ ଭାତ ଡାଏଲ୍ ଆଉ ଭଜା, ଆଉ ଏଇଟା ହେଉଛି କର୍ଲା ଶାଗ୍। କର୍ଲା ଶାଗ୍ ରାନ୍ଧୁଛେଁ। ଡାଏଲ୍ ଏଇଟା ପରଜିବାର୍ ଲାଗି ମୁଇଁ ଡୁଆ ଗୋଟେ ସାଇଡ଼୍ ବସେଇ ଦେଇଛେଁ, ଆଉ ଗୋଟେ ସାଇଡ଼୍ ମୁଇଁ କର୍ଲା ଶାଗ୍ ରାନ୍ଧବାର୍ ଲାଗି ମୁଇଁ ଏଇଟା ବସେଇ ଦେଇଛେଁ। ଭାତ ଏଇଟାର କିଛି ରେସିପି କି କିଛି ନାଇଁ, ଏନ୍ତା ନର୍ମାଲ୍ ଖାଲି ଟିକେ ଟିକେ ଜଷ୍ଟ ଦେଖେଇ ଦଉଛେଁ ଗୋଟେ ସାଇଡ଼୍ କରି କରି। ଆଉ ଏଇଟା ମୁଇଁ ଡାଲ୍କେ ଭିତରେ ରଖିଦେଇଛେଁ, ସେଟା ପରଜି ଦେଇଛେଁ। ଆଉ ଏଇଟା ବାଇଗଣ ଦେଇକରି ଆଉ କର୍ଲା ଶାଗ୍କେ ସିଝେଇ କରି ଦେଇଦେମା ସେଥିରେ। ତାପରେ ଏଇଟା ମୋର୍ କର୍ଲା ଶାଗ୍ ହେଇଗଲା। ଆଉ ଏଇଟା ଆରାଧ୍ୟା ଖାଉଛେ, ସେ ଆଲୁ ଭଜା ଡାଏଲ୍ କରି ଖାଉଛେ, ଶାଗ୍ ନିଖେ। ଆଉ ଆଜ୍ଞା ଭୋଜି ଖାଇ ଯାଇଥିଲେ, ଆଜ୍ଞା ନି ଖାଇ ଘରେ, ଆମେ ଖାଲି ତିନ୍ ମାଇ ପିଲା, ଘରେ କେହି ନା ବେଲକେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ଦେଖୁନ୍ କେନ୍ତା ସୂର୍ଯ୍ୟ ଅସ୍ତ ହଉଛି, କେତେ ଭଲ୍ ଦିଶୁଛି, ବହୁତ ମସ୍ତ ଦିଶୁଛି। ସେଥିର୍ଲାଗି ମୁଇଁ ଟିକେ ଉପରକେ ଆସିଲି। ବହୁତ କପଡ଼ା ଲତା ଯେନ୍ଟାକି ମୁଇଁ କାଢ଼ି ବି ନେଇଯିବି। ସବୁ ପୁରା ବାଦଲ କରିଥିଲା, ଖରା ବିଲକୁଲ ବି ନେଇ, ଆର୍ ଥଣ୍ଡା, ବହୁତ ଥଣ୍ଡା ଲାଗୁଥିଲା। ସେଥିଲାଗି ଟିକେ ଉପରକେ ଟିକେ ପଲେଇ ଆସିଲି ଆପଣମାନକେ ଦେଖାବାର୍ ଲାଗି। ଆଗ ମୁଇଁ କପଡ଼ାକେ କାଢ଼ି ଦେସି ଆଉ ରଖିଦେଇକରି ତାପରେ ଆପଣମାନକେ ଦେଖାମି କେନ୍ତା ଦିଶୁଛେ ଆମର୍ ଉପର୍, ଆମର୍ ଗାଁ, ଛୋଟ୍ ଗାଁ। ମୁଇଁ ଉପରୁ ଦେଖଉଛେଁ ଆପଣମାନକେ, ଛୋଟ୍ ଗାଁତେ। ତ ଆମର୍ ଗାଁର ଲୋକ୍ ତ ଦେଖିଥିବେ, ବାକି ବାହାରିଆ ଗାଁର ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ସେମାନେ ଆମର୍ ଗାଁକେ ଦେଖିବେ କେନ୍ତା ଦିଶୁଛେ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ସୂର୍ଯ୍ୟ ଅସ୍ତ ହେଲା ପରେ, ବହୁତ ପୁରା ଅନ୍ଧାର। ଆଉ ଏଇଟା ହଉଛି ଆମର୍ ସେ ଫୁଲ୍ ବଗିଚା ଯେନ୍ଟାକି ଦେଖୁଛେ ଆମର୍ ଚାରିଆଡ଼େ। ଦେଖୁନ୍, ମୁଇଁ ସବୁଆଡ଼େ ଟିକେ ଟିକେ କରି ଦେଖେଇଦେବି। ଏଇଟା ହଉଛି ଆମର୍ ଗାଁ ତୁକୁଲା। ଆଉ ଏଇଟା ସବୁ ଆଡ଼େ କିନ୍ଦ୍ରି କିନ୍ଦ୍ରି କରି ଟିକେ ଆପଣମାନକେ ଦେଖେଇ ଦଉଛେଁ।
ଓଡ଼ିଶାର ବଡ଼ ଗାଁ।
ହଁ, ଆମର୍ ଓଡ଼ିଶାର ଏଇଟା ବଡ଼ ବଡ଼ ଗାଁ, ସବକରୁ ବଡ଼ ଗାଁ ହଉଛି ତୁକୁଲା। ଆଉ ବହୁତ ଲୋକ୍ ଇନେ ବାସ କରସନ୍, ବହୁତଟି ପୁରା ଘର୍ ଅଛି ଆର୍ ବହୁତ ଭଲ୍ ଲାଗ୍ସି। ଆପଣମାନକେ ଆସ୍ବେ, ଆପଣମାନେ ବି ବୁଲି ବୁଲା କେବେ ଦେଖାବି।
ରେସିପିଟେ ବି ଅଛି।
ହଁ, ରେସିପିଟି ବି ଅଛି, ଆପଣମାନକେ ଗୋଟେ ଭିଡ଼ିଓରେ ଦେଖେଇଥିଲି। ଗୋଟେ ତୀର୍ଥ ସ୍ଥାନଟା ଅଛି, ସେଟା ବହୁତ ଭଲ୍ ଲାଗ୍ସି। ଆପଣମାନେ ଯେବେ ବି ଆସିବେ ଦେଖିକି ଆସିବେ।
ଗଣେଶ ପୂଜା ହେଇସି।
ଗଣେଶ ପୂଜା ନୂଆଖାଇରେ ଆସିବେ, ଭଲ୍ ଲାଗ୍ବ ଆପଣମାନକେ। ନୂଆଖାଇରେ ବହୁତ ଭଲ୍ ହେସି, ବାକି ଟାଇମ୍କେ ଖାଲି। ଆଉ ଏଇଟା ଦେଖାଦୁଖି ସରିଲା ପରେ ଆଉ ଏଇଟା ସନ୍ଧ୍ୟା ତ ପୁରା ହେଇଥିଲା ନା ବାଦଲ କରିବା। ଦେଖୁନ୍, ଏଇଟା ମୋର୍ ଫୁଲ୍ ଗଛ୍, କେତେ ଫୁଲ୍ ମାନେ ଫୁଟିଛି। ମୋର୍ ଗୋଲାପ ଫୁଲ୍ ଖାଲି ମୋର୍ ବେଶୀ ସଉକ୍, ହେଥିଲାଗି ମୁଇଁ ଜଗେଇଛେଁ, ଏଟା ଦେଖେଇ ଦଉଛେଁ ସେ ସାଙ୍ଗେ ଟିକେ। ଆଉ ସନ୍ଧ୍ୟା ଟାଇମ୍ର ଏଇଟା ଫେର୍ ଘର ଦ୍ୱାର ଟିକେ ବଣ୍ଢେଇ ଦଉଁ। ସନ୍ଧ୍ୟାରେ ଘରେ ଏଇଟା ଶୋଇବାରଟା ସବୁ କପଡ଼ା ଲତା କେତେଟି ପକେଇଛନ୍ ଛୁଆମାନେ, ଯେତେ ସଙ୍କଲିଲେ ବି ସଫାରେ ସେନ୍ତା ଏକା କପଡ଼ା ଥିବା, ଟିକେ ଆର୍ ଛନେକେ ଯେନ୍ତା କି ସେନ୍ତା। ତଲ୍ ଉପର୍ ରନ୍ଧାବଢ଼ାର ଆର୍ କିଛି ବି ନାଇଁ ଦେଖେଁ। ରାତିରେ କେତେ ରନ୍ଧାବଢ଼ା ଦେଖାମି ଭାବିକରି। ଆଉ ଏଇଟା କରିଛେ, ଏଇଟା ଦୁଆର ଦୁରିନୁ ସବୁ ଏଇଟା ମଇଲା କରିଦେଇଥିସନ୍, ହେଥିର୍ଲାଗି ମୁଇଁ ଫେର୍ ସନ୍ଧ୍ୟାରେ ଆଉ ଥରେ ମତେ ବନ୍ଧାବାକେ ପଡ଼୍ସି। ଫେର୍ ଘରୁ ବାହାର୍ କରି କରି ମୁଇଁ ବନ୍ଧେଇ ବନ୍ଧା ଦେଇଥିସି। ଆଉ ଏଇଟା ହଉଛେ ଷ୍ଟୋର୍ ରୁମ୍। ଆଗୁ ଆମର୍ କିଚେନ୍ ଥିଲା ଏଥିରେ, ଆଉ ଇନେ ବି ସବୁ ଅଛେ, ବାକି ଇନେ ରନ୍ଧା ବଢ଼ା କିଛି ବି ନାଇଁ କରୁ। ସବୁ ଏଇଟା ସାଇକେଲ୍ ମାନେ ରଖା ହେସି, ସବୁ ଅଛେ ଜିନିଷ୍, ଯାହାକି କୁଲର୍, ସୋଫା, କାଟ୍ ଏନ୍ତା ଜିନିଷ୍ ମାନେ ରଖା ହେସି। ସେ ଘରକେ ବି ସକାଲେ ତ ବନ୍ଧେଇ ନେଇ ଥାଇ ନା ଏଇଟା, ହେଥିଲାଗି ମୁଇଁ ଏଇଟା ସନ୍ଧ୍ୟାରେ ମୁଇଁ ବନ୍ଧେଇ ଦଉଛେଁ। ଆଉ ଏଇଟା ଦୁଆର ଦୁରିଟା ଉପରକେ ବି ଆସିକରି ଏନେ ତ ଶୁଆଶୁଇ କିଛି ନାଇଁ କର୍ବା, ସେଥିର୍ଲାଗି ଏଇଟାକେ ସଙ୍କଲି ସୁଙ୍କଲା ଦେଇକରି ଏଇଟା ରଖିଦେମା, ଯେ ହେଲେ ଖଟ୍ ଯେନ୍ତାକି ସେନ୍ତା ଥିବା ନାଇଁ ସଙ୍କଲିଲେ। ଆଉ ଏଇଟାକେ ବି ଘରକେ ବି ବନ୍ଧା ସୁନ୍ଧା କରିଦେମା। ଆଉ ଯଦି କର୍ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା ବୋଇଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଆଜ୍ ଦିନ ଗୁଟେକର୍ ରୁଟିନ୍। ଆଉ ମା ନେଇଥିଲେ ବହୁତ ପୁରା ମତେ କାମ୍ ହେଇଯାଏସି, ତଲ୍ ଉପର୍ ତଲ୍ ଉପର୍ ହେଇକରି ବହୁତ ପୁରା ମୋର୍ ଗୋଡ଼୍ ଦରଦ୍ ହେଇଯାଏସି। ସେଥିର୍ଲାଗି ତଲର୍ କାମ୍ ପ୍ରାୟ ବନ୍ଧା ସୁନ୍ଧା କାମ୍ ସବୁ ସେ କରସନ୍। ଆଉ ମତେ ବେଶୀ ତଲ୍କେ ହେବାକେ ନି ପଡ଼େ। ପାଣି ଆଏସି, ପାଣି ଫେର୍ ଭରବାର୍ଟା ବେଶୀ ଇଟା, ହେଥିର୍ଲାଗି ମୁଇଁ ଇଟା ଆମର୍ ଟାଙ୍କି ଆଉ ଗୋଟେ ଟାଙ୍କି ଭରବାର୍ଟା ବେଶୀ ଲେଟ୍ ଲାଗ୍ସି ପାଣି ଛିନବାର୍ଟା। ହେଥିର୍ଲାଗି ମତେ ବହୁତ ସେ ନେଇଥିଲେ, ସେ ମା ଥିଲେ ବହୁତ ହେଲ୍ପ ହେଇଯାଏସି, ଆଉ ନେଇଥିଲେ ମତେ ଏକ୍ଲାକେ କର୍ବା ପଡ଼୍ସି ଯେ ବହୁତ ପୁରା କାମ୍ ହେଇଯାଏସି। ଆଉ ପାଣି ଆସ୍ଲା ବେଲେ ତ ମୁଇଁ ନି ଦେଖେଇନା। ଏଇଟା ଦେଖୁଛନ୍, ଝାଡ଼ୁ ଫାଡ଼ୁ ମାରିକରି ଯେନ୍ତାକି ରଖିଦେମା। ଆଉ ସବୁ ତାଲା ତୁଲି ଦେଇକରି ତଲ୍କେ ଯିବାର୍ ଥିସି କିନି, ହେଥିର୍ଲାଗି ଉପର୍ ବି ସଫା କରି କରି ଯିମା। ଏଇଟା ସଫାସୁଫି କରି କରି ଯିମା। ଆଉ ଦେଖିବେ, ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ କରବାଟା କେବେ ବି।